Hello, hi friends, welcome back to my YouTube channel. Friends, ଆଜି ଆମେ ବନାଇବା ପୋଡ଼ ପିଠା। ପୋଡ଼ ପିଠା ବନାଇବା ପାଇଁ ମୁଁ ଏଠି ଉଷୁମ ପାଣିରେ ଟିକେ କିଛି ପରିମାଣର ଉଷୁନା ଚାଉଳ ଓ ବିରିକୁ ମୁଁ ବତୁରେଇ ନେଇଯାଇଥିଲି। 7ରୁ 8 ଘଣ୍ଟା ଆମେ ଭିଜେଇ ଦେବା। ବିରି ଓ ଉଷୁନା ଚାଉଳ ଆମର ଏବେ ଭିଜି ସାରିଛି। ଚାଲନ୍ତୁ, ଆମେ ଏବେ ତାକୁ ପେଶାଇ ଦେବା। ପୋଡ଼ ପିଠା ବନାଇବା ପାଇଁ ଏଠାରେ ମୁଁ ବିରି ଓ ଚାଉଳକୁ ପେଷେଇକି ନେଇ ଆସିଛି। ଚାଲନ୍ତୁ, ଆମେ ଏବେ ପୋଡ଼ ପିଠା ତିଆରି କରିବା। ପୋଡ଼ ପିଠା ବନାଇବା ପାଇଁ ମୁଁ ଏଠାରେ ବିରି ଓ ଚାଉଳକୁ ପେଷେଇ ନେଇ ଯାଇଥିଲି। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ସେଥିରେ ଆମେ ଅଳ୍ପ ପରିମାଣର ପାଣି ଦେଇ ଆଣକୁ ଆମେ ଏହିପରି ଭାବରେ ଭଲ ଭାବରେ ଗୋଳାଇ ଦେବା। ଏହିପରି ଭାବରେ ଆମେ ଆଣକୁ ଗୋଳାଇ ଦେବା। ପିଠା ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ ଲୁହା ତାୱା ନେଇଯାଇଛି। ତାୱା ଉପରେ ଆମେ ଶାଳପତ୍ରକୁ ଏହିପରି ଭାବରେ ରଖିବା। ଦେଖନ୍ତୁ କିପରି ଭାବରେ ଆମର ଶାଳପତ୍ର ସବୁ ରଖାଯାଉଛି ତାୱା ଉପରେ। ଏବେ ଆମେ ଶାଳପତ୍ର ଉପରେ ଗୋଳା ହୋଇ ରଖିଥିବା ବିରି ଓ ଚାଉଳ ପିଠଉକୁ ଆମେ ଏହିପରି ଭାବରେ ରଖିଦେବା। ଏହିପରି ଭାବରେ ତା ଏବେ ଆମେ ବିରି ଓ ଚାଉଳର ପିଠଉ ଦେଇ ସାରିଲେ, ଏବେ ତା ଉପରେ ପୁଣି ରଖାଯାଇଥିବା ଶାଳପତ୍ରକୁ ପୁଣି ଭଲ ଭାବରେ ବିଛାଇ ଦେବା। ଦେଖନ୍ତୁ, ଏବେ ଆମର ପୋଡ଼ ପିଠା ପତ୍ର ଦିଆ ସରିଲା ପୋଡ଼ ପିଠା ପାଇଁ। ଏବେ ଆମେ ତା ଉପରେ ଗୋଟିଏ ଘୋଡ଼ଣୀ ଦେଇ ଆମେ ପିଠାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ପିଠାକୁ ଓଲଟାଇ ଦେବା। ଦେଖନ୍ତୁ, ପିଠାର ୱାନ୍ ସାଇଡ଼୍ ଆମର ହେଇସାରିଛି। ଏବେ ଆମେ ଆର ପାଖକୁ ସିଝିବା ପାଇଁ ତାକୁ ଓଲଟାଇ ଦେଲେ। ଏବେ ଆମେ ପୁଣି ଘୋଡ଼ଣା ଦେଇଦେବା ଓ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ପୋଡ଼ ପିଠାର ତଳପଟ ହୋଇଛି କି ନାହିଁ, ଆମେ ତାକୁ ଚେକ୍ କରି ଦେଖିବା। ଦେଖନ୍ତୁ, ଆମେ ଏବେ ପତ୍ର ଖୋଲି ଦେଖୁଛନ୍ତି ପୋଡ଼ ପିଠା ଆମର ହେଇଛି କି ନାହିଁ। ଦେଖନ୍ତୁ, ପୋଡ଼ ପିଠା ଆମର ଏବେ ପ୍ରସ୍ତୁତ ହୋଇସାରିଛି। ଉଷୁନା ଚାଉଳ ଓ ବିରି ଚାଉଳରେ ଆମେ ପୋଡ଼ ପିଠା ତିଆରି କରିଛନ୍ତି। ଏହିପରି ଭାବରେ ଆମେ ଆଉ ଗୋଟେ କି ଦୁଇଟି ପୋଡ଼ ପିଠା ତିଆରି କରିଦେବା। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।